ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ଉଠିକି ବ୍ରେକଫାଷ୍ଟରେ ମୁଁ ଆଜି ପିଠା କରିଥିଲି ଆଉ ତରକାରୀରେ ମୁଁ କରିଥିଲି ବାଇଗଣ ଆଳୁ ତରକାରୀ। ଯେହେତୁ ଗୁରୁବାର ଥିଲା, ସେଥିପାଇଁ କ'ଣ କରିଥିଲି ନା ବିନା ପିଆଜ ରସୁଣରେ କରିଥିଲି। ତାପରେ ବାଲକୋନି ପଳେଇଲି। ବାଲକୋନିରେ ଯାଇକି ଯୋଉ ଛୋଟ ଛୋଟ ଗଛ ଗୁଡାକ ଅଛି ମୋ ରୁମ୍ ଆଗରେ, ତ ସେଇଗୁଡାକ ଶୁଖିକି ପଡିଥିଲା। ତ ସବୁଦିନ ଟିକେ ଟିକେ ପାଣି ଦିଏ, କିନ୍ତୁ ମଝିରେ ମଝିରେ ମିସ୍ ହେଇଯାଏ। ତ ସବୁ ଗଛରେ ଟିକେ ଟିକେ ପାଣି ଦେଲି ଆଉ ଆଲୋବେରା ଗଛରେ ଟିକେ ଅଧିକ ଦେଲି, କାହିଁକିନା ଆଲୋବେରାଟା କେବେ ବଢିବ ଆଉ ମୋର ହେୟାର କେୟାର ଆଉ ସ୍କିନ୍ କେୟାରରେ ଲାଗିବ, ସେଇଟା ମୁଁ ଭାବୁଛି। ତାପରେ ଏଠି ଗେଣ୍ଡୁ ଚାରା ବି ଲାଗିଥିଲା, ଯୋଉଥିରେ କି ଗୋଟେ ଛୋଟିଆ ଫୁଲ ହେଇଛି, ଆଉ ଗୋଟେ ପଟରେ ବି ଆଉ ଗୋଟେ ଛୋଟ ଫୁଲ ହେଇଛି, ଆଉ ଗୋଟେ ଦିଟା କଢ ହେଇଛି। ସେଇଟା କେବେ ଫୁଟିବ ଦେଖାଯାଉ, କିନ୍ତୁ ଦିଟା ଫୁଲ ହେଇଛି, ସେଇଟା ଦେଖି ଭାରି ଖୁସି ଲାଗିଲା ମତେ। ତାପରେ ଟାଇମ ହେଇଯାଇଥିଲା 12ଟାରୁ 12:30। ଆଉ ଏଇ ଟାଇମରେ ମୁଁ କିଛି ନା କିଛି ଜୁସ୍ କିମ୍ବା ଗ୍ଲୁକୋଜ ପାଣି କରିକି ପିଏ। ତ ଡାଳିମ୍ବ ଜୁସ୍ କରି ପିଇଲି, କାହିଁକିନା ମୋର ଯେହେତୁ ବ୍ଲଡ କମ ଅଛି, ସେଥିପାଇଁ ମଝିରେ ମଝିରେ ଡାଳିମ୍ବ ଜୁସ୍ କରି ଲାଷ୍ଟ ଗୋଟେ ଆଇସ୍କ୍ରିମ ଖାଇଲି। ସବସ୍କ୍ରାଇବ ନିଶ୍ଚୟ କରିବେ। ଧନ୍ୟବାଦ।